ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମହତ କେତେ।
ଆଜି ହେଉଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ଏହି ଭିନ୍ନକ୍ଷମ ଦିବସରେ ଆମ ପାଖରେ ଏମିତି ଜଣେ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ଯିଏକି ସମାଜ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମଙ୍ଗଳପୁର ଅଞ୍ଚଳର ଜୟନ୍ତ ପ୍ରସାଦ ପ୍ରଧାନ। ପିଲାଟି ବେଳୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ଗୋଟିଏ ଗୋଡ଼ ହରାଇ ବସିଥିଲେ। ସେବେଠାରୁ ନାନାଦି ଲୋକଙ୍କ କଥା ସହ୍ୟ କରି ଆଜି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ନାମରେ ସେ ପରିଚିତ ଲାଭ କରିଛନ୍ତି। ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସରେ ସେ ଅନ୍ୟ ଭିନ୍ନକ୍ଷମ ମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ ସାମାଜିକ କାମ କରିଆସୁଛନ୍ତି।
ନିଜେ ଭିନ୍ନକ୍ଷମ ହେଇକି ଆଜି ଇଣ୍ଟରନ୍ୟାସନାଲ ଭିନ୍ନକ୍ଷମ ଦିବସ, ସେଇ ଦିବସରେ ସିଏ ନିଜେ ଅନ୍ୟକୁ ଉଦାହରଣ ହେଇ ପ୍ରେରଣା ଦେଉଛନ୍ତି ଯେ ମୁଁ ଭିନ୍ନକ୍ଷମ ହେଲେ ବି ସକ୍ଷମ, ମେଣ୍ଟାଲି ମୁଁ ସକ୍ଷମ ଅଛି, ଯେ ମୁଁ ଯେଉଁ ଆମେ ଯାହା ଚାହିଁ ମାନେ କରିପାରୁଛୁ ବା ସବୁ କ୍ଷେତ୍ରରେ ପହଞ୍ଚି ପାରୁଛୁ। ତମେ ବି ସେମିତି ନିଜକୁ ମେଣ୍ଟାଲି ଭାବ ନାହିଁ କି ଫିଜିକାଲି ଭାବ ନାହିଁ ଯେ ଆମେ ଭିନ୍ନକ୍ଷମ, ଆମ ପାଇଁ କିଛି ସୁବିଧା ସୁଯୋଗ ନାହିଁ ବା ଆମେ କରିପାରିବୁ ନାହିଁ ବୋଲି ନ ଭାବି ମୋ ଆମରି ସ୍ରୋତରେ ସାମିଲ ହୋଇ ସମାଜର ସକ୍ଷମ ହୋଇ ଛିଡ଼ା ହୁଅ। ଏଇସବୁ ସିଏ ପ୍ରେରଣା ଦେଉଛନ୍ତି।
ଆଜି ଏଭଳି ଏକ ପବିତ୍ର ଦିବସ, ଯାହାକି ପୁରା ବିଶ୍ୱ ସାରା ଯେ ଦିବ୍ୟାଙ୍ଗମାନଙ୍କ ପାଇଁ, ଦିବ୍ୟାଙ୍ଗମାନଙ୍କ ଉଦ୍ଦେଶ୍ୟରେ ଏହି ଦିବସଟି। ଆଜି ଏହି ଦିବ୍ୟାଙ୍ଗ ଦିବସରେ ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ତାଙ୍କର ନିଜର ଜନ୍ମ ଦିବସ ରୂପେ ପାଳନ କରୁଛନ୍ତି ଏବଂ ସମାଜରେ ମହାସ୍ରୋତରେ କେମିତି ସାମିଲ ହେବେ ସେଥିପ୍ରତି ସଚେତନ ହେଉଛନ୍ତି। ପରେ ପୋଲିଓ ହେଇଗଲା ଛୋଟବେଳେ ଏବଂ ପୋଲିଓ ହେବା ଦ୍ୱାରା ମୁଁ କେବେ ମାନସିକ ସ୍ତରରେ ଦୁର୍ବଳ ହେଇନାହିଁ। ହୁଏତ ଶରୀରରେ ଗୋଟେ ଅଙ୍ଗ ମୋର ଦୁର୍ବଳ ହେଇଯାଇଛି, କିନ୍ତୁ ମାନସିକ ସ୍ତରରେ ମୁଁ ଦୁର୍ବଳ ନ ହୋଇ ନିଜର ଦକ୍ଷତା ବଢ଼ାଇବା ପାଇଁ ମୁଁ ଏଜୁକେସନ୍, ସଙ୍ଗୀତ, ଚିତ୍ର ଅନେକ କ୍ଷେତ୍ରରେ ସଫଳତା ହାସଲ କରିବା ସହିତ ଏବେ ଅନ୍ୟମାନଙ୍କର ପ୍ରେରଣା ସାଜିବା ପାଇଁ ଆମର ସମାଜ ସେବାରେ ନିୟୋଜିତ ହେଇଛି ଏବଂ ଆମ ସ୍ୱରରେ ମାନବୋତ୍ଥାନ ସେବା ସଂସ୍ଥାନ ଏକ ସଂଗଠନଟିଏ ଗଢ଼ାଯାଇଛି।
ଆଚ୍ଛା, ଆପଣ ଏଇ ଯୋଉ ଆଜିକା ଦିନରେ ଅନ୍ୟମାନଙ୍କୁ କ'ଣ ସବୁ ପ୍ରେରଣା ଦଉଛନ୍ତି?
ଆଜି ଭଳି ଏହି ପବିତ୍ର ଦିବସରେ ମୁଁ ସମାଜରେ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ଦିବ୍ୟାଙ୍ଗ ବରିଷ୍ଠ ନାଗରିକ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ସମାଜ ପାଇଁ ଏତିକି ବାର୍ତ୍ତା ଦେବି, ସେମାନେ ନିଜକୁ ଦୁର୍ବଳ ନ ଭାବି ଆତ୍ମବିଶ୍ୱାସର ସହିତ, ଆତ୍ମସମ୍ମାନର ସହିତ ଏ ସମାଜରେ ଜୀଇବା ପାଇଁ ଶତ ଚେଷ୍ଟିତ ରୁହନ୍ତୁ ଏବଂ ତାଙ୍କ ଦ୍ୱାରା ଯାହା ସମ୍ଭବ ହେବ, ଯେଉଁ ପ୍ରକାର କାର୍ଯ୍ୟ କରି ସେମାନେ ନିଜର ଗୁଜୁରାଣ ମେଣ୍ଟାଇ ପାରିବେ, ସେଥିପ୍ରତି ଆମ ନିଜ ତରଫରୁ ନିଜେ ଆମେ ଚେଷ୍ଟା କରିବା ଏବଂ ଅନ୍ୟମାନଙ୍କ ସହିତ ତା ସହିତ ସାମିଲ ହେଇ ଅନ୍ୟମାନଙ୍କର ସମ୍ମୁଖୀନ ହେବା ପାଇଁ ଶତ ଚେଷ୍ଟିତ ରହିବା। ମୁଁ ବ୍ୟକ୍ତିଗତ ଭାବରେ ଆମର ଦିବ୍ୟାଙ୍ଗ ସ୍ୱତନ୍ତ୍ର ବିଦ୍ୟାଳୟ ମଙ୍ଗଳପୁରରେ ଅଛି, ମୁଁ ସେଠି ଶିକ୍ଷକ ଭାବେ ନିଯୁକ୍ତି ଅଛି। ମାତ୍ର 2 ବର୍ଷ 2.5 ବର୍ଷ ହେଇଥିଲା, ସେଇ ପିଲାଦିନରୁ ମୋର ପୋଲିଓ ହେଇଗଲା ମୋତେ, ସେବେଠୁ ଏ ପ୍ରକାର ଅବସ୍ଥା। ଏଥିସହିତ ଆମର ଗୋଟେ ବାଗୁଡ଼ିରେ ଗୋଟେ ଷ୍ଟଡି ସେଣ୍ଟର କରାହେଇଛି। ଯେଉଁ ସମାଜରେ ଯେଉଁ ପିଲା ଅବହେଳିତ ଅଛନ୍ତି କିମ୍ବା ଯାହାର ବାପା ଅଛନ୍ତି ମା ନାହାନ୍ତି କିମ୍ବା ବାପା ମା ଦୁଇ ଜଣ ଯାକ ନାହାନ୍ତି, ସେମାନଙ୍କୁ ଆମେ ନିଃଶୁଳ୍କ ଶିକ୍ଷା ପ୍ରଦାନ କରିପାରୁଛୁ ଏବଂ ଚିତ୍ରାଙ୍କନ ପାଇଁ ଆଉ ସେଠି ଗୋଟେ ଆର୍ଟ ସ୍କୁଲ ମଧ୍ୟ କରାଯାଇଛି। ଆଉ ତାପରେ ଆମର ଦିବ୍ୟାଙ୍ଗମାନଙ୍କ ବ୍ୟତୀତ ଅନ୍ୟାନ୍ୟ କ୍ଷେତ୍ରରେ ବୃକ୍ଷରୋପଣ ହେଉ, ରକ୍ତଦାନ ଶିବିର ହେଉ, ଅଙ୍ଗଦାନ ଶିବିର ହେଉ ଏବଂ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ହେଉ, ସବୁ ପ୍ରକାର ଆମର ସେବା ଆମେ ଯୋଗାଇ ଚାଲିଛୁ।
ଜୟନ୍ତ ଭାଇ କହିଲେ ଦିବ୍ୟାଙ୍ଗର ଜଣେ ଲୋକଙ୍କର, ଅସହାୟ ଲୋକଙ୍କର ଜଣେ ସ୍ରଷ୍ଟା ବୋଲି ଆମେ ମାନୁ। ଆଉ ଭାଇଙ୍କୁ ମୁଁ ପିଲାଟି ବେଳୁ ଜାଣିଛି ତାଙ୍କୁ। ସେ ତାଙ୍କର ପିଲାବେଳେ ଭଲ ଥିଲେ, ତାପରେ ସେ 2 ବର୍ଷ ପାଖରୁ ପୋଲିଓ ହେଇଗଲା ପରେ ବହୁତ କଷ୍ଟ ନିଜେ ଅନୁଭବ କରିଛନ୍ତି। ଆଉ ସେଇଥିରେ ବି ସାହସ କରିକି ନିଜେ ନିଜର ଉଦ୍ୟମରେ ସ୍କୁଲ ଯାଇଛନ୍ତି, ପାଠ ପଢ଼ିଛନ୍ତି ଆଉ ବହୁତ ହାୟର ଏଜୁକେସନ୍ ସେ ନେଇଛନ୍ତି।